ଜାତୀୟ କଂଗ୍ରେସ, ଜାତୀୟ କଂଗ୍ରେସ। ସୌମ୍ୟଶ୍ରୀ ବିଶି ଭଉଣୀକୁ ନ୍ୟାୟ ଦିଆଯାଉ, আমার ଦାବି। ସୌମ୍ୟଶ୍ରୀ ବିଶି ଭଉଣୀକୁ ନ୍ୟାୟ ଦିଆଯାଉ, আমার ଦାବି। ସୌମ୍ୟଶ୍ରୀ ବିଶି ଭଉଣୀକୁ ନ୍ୟାୟ ଦିଆଯାଉ, আমার ଦାବି। আমার ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ଯୁବ କଂଗ୍ରେସ, ଜାତୀୟ କଂଗ୍ରେସ, ଯୁବ କଂଗ୍ରେସ। ସୌମ୍ୟଶ୍ରୀ ବିଶିକୁ ନ୍ୟାୟ ମିଲୁ, ଆମର ଦାବି। ସୌମ୍ୟଶ୍ରୀ ବିଶିକୁ ନ୍ୟାୟ ମିଲୁ, ଆମର ଦାବି। ମୁଖ୍ୟମନ୍ତ୍ରୀ ଗଦି ଛାଡ଼, ମୁଖ୍ୟମନ୍ତ୍ରୀ ଗଦି ଛାଡ଼। ଆରେ BJP government down down, Mohan Majhi down down, Mohan Majhi down down.
BJP down down, down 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 down. BJP down down, down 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 down. BJP down down, down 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 down. ଛାତ୍ରୀ ବିରୋଧୀ BJP down down, down down down.
ଆସନ୍ତୁ, ବାହାରି ଆସନ୍ତୁ ସାର୍। ଆମର ଉଦ୍ଦେଶ୍ୟ ସୌମ୍ୟଶ୍ରୀ ଭଉଣୀକୁ ନ୍ୟାୟ ମିଳୁ। ନ୍ୟାୟ ସେ କଲେଜର ଲେକ୍ଚରର କି ପ୍ରିନ୍ସିପାଲକୁ ରିଜାଇନ୍ କରିଦେଲେ କି ସସ୍ପେଣ୍ଡ କଲେ ସେଟା ନ୍ୟାୟ ନୁହେଁ। ତାର କାରଣ ହେଲା, ସରକାରକୁ ଗୋଟେ ମାସ ପୂର୍ବରୁ ସେ ଟ୍ୱିଟ୍ ମାଧ୍ୟମରେ, ମେସେଜ ମାଧ୍ୟମରେ, ଲିଖିତ ମାଧ୍ୟମରେ ଅଭିଯୋଗ କରିଥିଲା, ବାଲେଶ୍ୱର ଜିଲ୍ଲା ପ୍ରଶାସନକୁ ଅଭିଯୋଗ କରିଥିଲା। ସେ ପ୍ରଶାସନ କୋଉଠି ଶୋଇଥିଲା? ଗୋଟେ ମୂଲ୍ୟବାନ ଜୀବନ, ସମସ୍ତଙ୍କୁ ଲାଗୁଛି ଗୋଟେ ମହିଳା ମରିଗଲା, ଗୋଟେ ଛାତ୍ରୀ ମରିଗଲା। ପ୍ରତ୍ୟେକ ପରିବାରରେ ମହିଳା ଛାତ୍ରୀ ଅଛନ୍ତି, ପାଠ ପଢୁଛନ୍ତି, କେହି ସୁରକ୍ଷିତ ନାହାନ୍ତି ରାଜ୍ୟରେ। ବିଭିନ୍ନ ଦେଶର ଲୋକ ମଧ୍ୟ ଟ୍ୱିଟ୍ କରୁଛନ୍ତି, ଓଡ଼ିଶା ଗଲେ ଭୟାବହ ପରିସ୍ଥିତି, ସୁରକ୍ଷିତ ନାହାନ୍ତି ଲୋକ ବୋଲି। ଆଜି ଆମର ନେତା ପିସିସି ସଭାପତି ଭକ୍ତଚରଣ ଦାସ ମହିଳାଙ୍କର ସୁରକ୍ଷା ପାଇଁ, ଛାତ୍ରୀଙ୍କର ସୁରକ୍ଷା ପାଇଁ ଓଡ଼ିଶା ବନ୍ଦ ଡାକରା ଦେଲେ, ସାଧାରଣ ଜନତାଙ୍କର ସ୍ୱର ହେଲେ। ଆମେ ଚାହୁଁଛୁ ସାଧାରଣ ଜନତାଙ୍କର ଆବାଜ ଯେକୌଣସି ଦଳ ବି ଉଠାଉଛି, ତାକୁ ଆପଣମାନେ ସମର୍ଥନ ଦେବାର ଆବଶ୍ୟକତା ଅଛି। ଏବଂ ଯେଉଁ ଐତିହାସିକ ସମର୍ଥନ ଓଡ଼ିଶାବାସୀ, ଟିଟିଲାଗଡ଼ବାସୀ, ଆମେ ଖୁସି ହେଲୁ, ମାନବିକତା ବଞ୍ଚିଛି। ଛାତ୍ରୀଙ୍କର ପ୍ରତି ଅନ୍ୟାୟ ଯୋଉଠି ବି ହଉ, ସେ ଅନ୍ୟାୟର ଲଢ଼େଇ କଂଗ୍ରେସ ଦଳ ଲଢ଼ବ। ଆଜି ଆମେ ଧାରଣା ଦେଲା ସମୟରେ ବିଭିନ୍ନ ସ୍କୁଲ ମାନଙ୍କରନୁ କଲ୍ ଆସିଲା ଯେ ଆମର ଛୁଆମାନଙ୍କର ପ୍ରତି ବି କିଛି କିଛି ଘୃଣାଭାବ, ନିର୍ଯାତନାର କଥା ଉଠିଛି ବୋଲି। ମୁଁ ଉପଜିଲ୍ଲାପାଳ ସାର୍ ସହିତ ବି ଆଲୋଚନା କରୁଥିଲି। କଂଗ୍ରେସ ଦଳ ପ୍ରତ୍ୟେକ ସ୍କୁଲକୁ ଯିବ। ଏ ଆନ୍ଦୋଳନ ଏଠି ସୀମିତ ନାହିଁ, ପ୍ରତ୍ୟେକ ସ୍କୁଲକୁ ଯିବ, ପ୍ରତ୍ୟେକ ଅଫିସକୁ ଯିବ। ବିଭିନ୍ନ ଅଫିସରେ ମହିଳା କର୍ମଚାରୀମାନଙ୍କୁ ବି ବହୁତ ଦୁର୍ବ୍ୟବହାର ଦିଆଯାଉଛି।
ଟିଟିଲାଗଡ଼ ଡିଏଭି କଲେଜର ଜଣେ ଛାତ୍ରୀକେ ବି ଗୋଟେ ଏନ୍ତା ଅଭିଯୋଗ ହେଇଥିଲା, କିଛି ମାନେ ଗୋଟେ ଅପମାନ କରାହେଉଛି ବୋଲିକିରି ଆପଣ ବି ଯାଇଥିଲେ ତା ଘରକେ।
ଡିଏଭି କଲେଜର ମୁଁ ଜଣେ ଛାତ୍ର, ସେଥିରେ ତିନି ଥର ସଭାପତି ଥିଲି ଡିଏଭି କଲେଜର। ସେ କଲେଜର ବହୁତ ସୁନାମ ଅଛି। ଯେଉଁମାନେ ବି ଅସାମାଜିକ କାମରେ ଲିପ୍ତ ରହୁଛନ୍ତି କି କିଛି ସେମିତି କରୁଛନ୍ତି, ସୁଧରି ଯାଆନ୍ତୁ ସମସ୍ତେ ବାଜେ। ତାର କାରଣ ସେ କଲେଜର ସଂସ୍କାର, ସେ କଲେଜରେ ଛାତ୍ରଛାତ୍ରୀ, ଲେକ୍ଚରର, ଲେକ୍ଚରେସ୍, ଆଗରୁ ଆମେ ଯେତେବେଳେ ପାଠ ପଢ଼ୁଥିଲୁ ସେ ସମୟରେ ମା ପୁଅ ପରି, ବାପା ପୁଅ ପରି ବ୍ୟବହାର ଥିଲା। ଆଜି ସେ କଲେଜର ନାଁରେ ଯେଉଁ ଏଲିଗେସନ୍ ହେଇଛି, ତାର ତଦନ୍ତ ନିଶ୍ଚୟ ହେବ। ମୁଁ ସେ କଲେଜକୁ ଯିବି, ପ୍ରିନ୍ସିପାଲ ସାର୍ ସହିତ ବି କଥା ହେଇଛି, ସବ୍ କଲେକ୍ଟର ସାର୍ ସହିତ ବି କଥା ହେଇଛି, ଆଇସି ମ୍ୟାଡ଼ାମ ସହିତ କଥା ହେଇଛି। ସେ ଘଟଣାର ତଦନ୍ତର ଆବଶ୍ୟକତା ଅଛି ଏବଂ ଆମେ କୌଣସି ସରକାରୀ ଅଧିକାରୀକୁ ତାର ବିରୋଧରେ ଯିବା ପାଇଁ ଚାହୁଁନୁ। ବ୍ୟବହାରରେ ପରିବର୍ତ୍ତନ ଆଣନ୍ତୁ। ବ୍ୟବହାରରେ ପରିବର୍ତ୍ତନ ନ ଆଣିବେ, ଆଇନଗତ କାର୍ଯ୍ୟାନୁଷ୍ଠାନ ଅଲଗା କଥା, କଂଗ୍ରେସ ଦଳ ବି ଦୃଢ଼ ଜବାବ ଦେବ।
ରାଜ୍ୟ କଂଗ୍ରେସ କମିଟିର 9ଟି ବନ୍ଦ ଡାକରା ଦେଇଥିଲେ ବାଲେଶ୍ୱର ଛାତ୍ରଙ୍କୁ ଟିଟିଲାଗଡ଼ କିଭଳି ବନ୍ଦ କ'ଣ କହିବେ?
ଆଜି ଟିଟିଲାଗଡ଼ରେ ସକାଳ 6ଟାରୁ ବନ୍ଦର ପ୍ରଭାବଟା ପରିଲକ୍ଷିତ ହେଇଥିଲା। ପୁଲିସ ପକ୍ଷରୁ ଏ ଶାନ୍ତି ଶୃଙ୍ଖଳାରେ କେମିତି ବନ୍ଦ ହେବ ତା ପାଇଁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା। ଆମର 3 ପ୍ଲାଟୁନ୍ ଫୋର୍ସ ମୁତୟନ ହେଇଥିଲେ। ହେଡ଼କ୍ୱାର୍ଟର ଏଡ଼ିସନାଲ୍ ଏସ୍ପି ଆଉ ଡିଏସ୍ପି ମଧ୍ୟ ଆସିଥିଲେ। ମୁଁ ମଧ୍ୟ ସେଠି ତଦାରଖ କରୁଥିଲି। ବନ୍ଦଟା ଶାନ୍ତିପୂର୍ଣ୍ଣ ଭାବରେ ଚାଲିଥିଲା।
Thank you.